ବିଜ୍ଞାନ ଯୁଗରେ ବି ବସା ବାନ୍ଧିଛି ଅନ୍ଧବିଶ୍ୱାସ। ଆକସ୍ମିକ ଅଗ୍ନିକାଣ୍ଡକୁ ନେଇ ପରିବାର ଲୋକେ ଚିନ୍ତାରେ। ଚାହୁଁ ଚାହୁଁ ଲାଗିଯାଉଛି ନିଆଁ। ଘରର କବାଟ, ଝରକାଠାରୁ ଆରମ୍ଭ କରି ଟିଭି, ଅନ୍ୟାନ୍ୟ ଆସବାବପତ୍ରରେ ମଧ୍ୟ ନିଆଁ ଲାଗୁଛି। ଯାଜପୁର ବ୍ଲକ ଗୋବିନ୍ଦପୁର ଗାଁରେ ଗତ କିଛି ଦିନ ହେଲା ଆକସ୍ମିକ ଅଗ୍ନିକାଣ୍ଡ ଘଟୁଛି। ଏମିତି ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଏହା ଭୌତିକ କାଣ୍ଡ ବୋଲି ଚର୍ଚ୍ଚା ମଧ୍ୟ ହେଉଛି।
କୌଣସି କାରଣ ନଥାଇ ଲାଗୁଛି ନିଆଁ। ଆଖି ପିଛୁଳାକେ ଘର ଭିତରେ ନିଆଁ ଲାଗୁଛି। ବିଛଣାଠାରୁ ଆରମ୍ଭ କରି ଆସବାବପତ୍ରରେ ନିଆଁ ଲାଗିଯାଉଛି। ଜୀବନ ବଞ୍ଚାଇବା ପାଇଁ ଘର ଛାଡ଼ି ପରିବାର ଲୋକେ ଶୀତ କାକରରେ ପଦାରେ ପଡ଼ିଛନ୍ତି। ଗୋବିନ୍ଦପୁର ଗାଁର ସୁଭାଷ ଚନ୍ଦ୍ର ସାହୁ ଓ ଗୋପାଳ ଚନ୍ଦ୍ର ସାହୁଙ୍କ ଘରେ ଗତ କିଛିଦିନ ଧରି ଏଭଳି ଘଟୁଛି। ଏହା ଭୌତିକ କାଣ୍ଡ ବୋଲି ଚର୍ଚ୍ଚା ହେଉଛି। ପରିବାର ଲୋକେ ଗୁଣିଆଙ୍କ ସହାୟତା ନେଇଥିଲେ ମଧ୍ୟ ସୁଫଳ ମିଳୁନାହିଁ।
ଯାନ୍ତ୍ରିକ ମାଧ୍ୟମରେ ଲାଗୁଛି। ଆମେ ଯେଉଁ ଆଶା କରୁଛୁ ଇଲେକ୍ଟ୍ରିକ୍ କରେଣ୍ଟ କି ଯେଉଁ ସର୍ଭିସ୍ ତାର ଆଇଛି ତା ମାଧ୍ୟମରେ ବୋଲି ଯେଉଁ ଗାଁ ବାଲା ସାଙ୍ଗସାଥି କହୁଥିଲେ, କିନ୍ତୁ ସେମାନେ କହୁଥିଲେ, ମୋ ମନରେ ବି ଡାଉଟ୍ ହେଉଥିଲା ସେଇଆ ହେଉଛି ବୋଲି। କିନ୍ତୁ ଏ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ ଆଗ ଦିନଠୁ ଜାଣିଲୁ ଯେ ବାରମ୍ବାର ଦିନରେ 5-7 ଥର ଲାଗିଲା। ସେଇଠୁ ଆମେ ପୁରା ମାନେ ଡାଉଟ୍ କଲୁ କିଏ ଗୋଟେ ପେଷଣ କରୁଛି, ଇଏ ଲାଇନ୍ କରେଣ୍ଟ କିମ୍ବା ଇଏ ନୁହେଁ।
କରିଛନ୍ତି କହୁଛନ୍ତି, ବାଣ ମାରିଛନ୍ତି କିଏ ସେ କହୁଛି, ଗୁଣି ଟୁଣି କରିଛନ୍ତି ଏଇଆ। ଆଉ ଘରୁ ଗଲା କଣ ଜଳୁଛି ହୁତୁ ହୁତୁ ହେଇକି। ଗାଡ଼ି ଗାଡ଼ି ଛାତ ଉପରେ ଜଳିଲାନି, ଯଦି ଛାତ ଉପରେ ଯଦି ଧଉଳି ଚାଲିଗଲୁ ଘର ଜଳିଲା। ଭଲ ଆଣିକି ପକେଇଲା ଆଉ କହୁଛନ୍ତି ପୋଡ଼ାକୁ ଖପାଡ଼ି ଦେଇ ଭଲ ଖଣ୍ଡେ ଆଣି ପକେଇଲା ଆଉ ପୁଣି ଜଳି ଯାଉଛି।
ଦିନ କି ରାତି ସବୁବେଳେ ନିଆଁ ଲାଗି ରହୁଛି। ଲିଭାଇବା ପରେ ମଧ୍ୟ କେତେବେଳେ କେଉଁଠି ଲାଗୁଛି କୌଣସି ଠିକଣା ନାହିଁ। ନିଆଁକୁ ଆୟତ୍ତ କରିବାକୁ ଆସିଥିବା ଦମକଳ ବାହିନୀ ମଧ୍ୟ ଥକି ପଡ଼ିଲେଣି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ବିଜ୍ଞାନ ଯୁଗରେ ଆଜି ବି ଅନ୍ଧବିଶ୍ୱାସ ଲୋକଙ୍କ ମନରେ ବସା ବାନ୍ଧି ରହିଛି। କିଭଳି ନିଆଁ ଆୟତ୍ତ ହେବ ତାକୁ ନେଇ ଚିନ୍ତାରେ ପୁରା ପରିବାର।
ସେମିତି ଛାଡ଼ିକି ନିଆଁ ଜଳୁଛି, ଏଠି ନିଭେଇଲା ବେଳକୁ ସେଠି ଆମ ଲୁଗାପଟା ସବୁ ଜଳି ଯାଇଛି, କିଛି ନାହିଁ ପିନ୍ଧିବା ପାଇଁ, ଆଉ ବି ଖାଇବାକୁ ନାହିଁ। ଆମର ରୋଷେଇ ହେଉନାହିଁ 3 ଦିନ ହେଲା। ଗଦି ଫଦି ସବୁ ଜଳି ଯାଇଛି, ଟିଭି, ଗଦି, ଲୁଗାପଟା ସବୁ ଜଳି ଯାଇଛି। ତା ଆସୁଛି କେମିତି ହଠାତ୍ କିନି ନିଆଁ ଲାଗିଯାଉଛି ଆଉ।
ଭୟଭୀତ ବହୁତ ଆଙ୍କ ପ୍ଲସ୍ ଅଧିକ ଆଙ୍କ ଯେଉଁ ଦିହର ଏ ଯେଉଁ କେସ୍ ହେଉଛି ଅଧିକ ଭୟଭୀତ ଅଛନ୍ତି, ପ୍ଲସ୍ ଗାଁ ଗ୍ରାମବାସୀ ବହୁତ ଭୟଭୀତ ଭିତରେ ହେଉଛନ୍ତି। ଏ ଯେଉଁ ଆଶ୍ଚର୍ଯ୍ୟ ଘଟଣାରେ କିଛି ଲୋକ ବୁଝିପାରୁନାହାନ୍ତି ଏମିତି କ'ଣ ସଡନ୍ ଶୂନ୍ୟରେ ନିଆଁ ଜାଗା ଜାଗା ଜଳୁଛି, ଏମିତି କୋଠା ଘର ଭିତରେ ଏମିତି ଆଶ୍ଚର୍ଯ୍ୟ ଜିନିଷ ଘଟୁଛି, ତା ବି ଆମେ କିଛି ମାନେ ଆକୁ ଅନୁଭବ କିଛି କରିପାରୁନୁ, ଏମିତି ଶୂନ୍ୟ ଜିନିଷ କ'ଣ ହେଉଛି।
ପରିବାର ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଜଣକ ପରେ ଜଣେ ଗୁଣିଆଙ୍କ ସହାୟତା ନେଉଥିଲେ ବି ସୁଫଳ ମିଳୁନାହିଁ।
3 ଦିନ ଧରି ଗୋବିନ୍ଦପୁର ଗ୍ରାମର ଦୁଇ ପରିବାରଙ୍କ ହଜିଯାଇଛି ନିଦ। ଘରର ଆସବାବପତ୍ର ଆଠୁ ଆରମ୍ଭ କରି ଲୁଗାପଟାରେ ଅକସ୍ମାତ ଲାଗୁଛି ନିଆଁ। ଅଗ୍ନିଶମ ବାହିନୀ ମଧ୍ୟ ଏହାକୁ ଲିଭେଇବାରେ ବିଫଳ। ସେପଟେ ଗୁଣି ଗାରେଡ଼ିରୁ ଏଭଳି ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏ ନିଆଁର ପ୍ରକୃତ କାରଣ କ'ଣ ତାକୁ ନେଇ ଚିନ୍ତାରେ ପରିବାର ବର୍ଗ। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।